ଯେତେବେଳେ ବାଜପେୟୀଙ୍କ ବାବଦରେ ଆମେ ଆଲୋଚନା କରୁଛେ, ସେତେବେଳେ କାର୍ଗିଲ ଯୁଦ୍ଧ ସମୟରେ ତାଙ୍କର ଆଭିମୁଖ୍ୟ ଆଉ ତାଙ୍କର ସ୍ପଷ୍ଟବାଦୀ ଆଭିମୁଖ୍ୟକୁ କେବେ ଆମେ ପଛରେ ଛାଡ଼ିପାରିବା ନାହିଁ। ଆପଣ ମନେ ପକାନ୍ତୁ ସେ ସମୟର ଚିତ୍ର, ଯେତେବେଳେ ପାକିସ୍ତାନୀ ଯବାନ କାର୍ଗିଲ ଘାଟି ଉପରେ ଅନୁପ୍ରବେଶ କରି ଆସି ଅଟକିକି ଥିଲେ, ବଙ୍କର ତିଆରି କରିସାରିଥିଲେ ଆଉ ଭାରତୀୟ ସେନା ଏହାର ଖବର ପାଇବା ପରେ ଅପରେସନ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ୟାକୁ ଅପରେସନ ବିଜୟର ନାଁ ଦିଆଯାଇଥିଲା, ତଥାପି ଆମେରିକାର ଆଭିମୁଖ୍ୟ ଆଗରେ ବା ଆମେରିକାର ପରାମର୍ଶ ଆଗରେ ମୁଣ୍ଡ ନୁଆଇ ନଥିବା ଜଣେ ପ୍ରଧାନମନ୍ତ୍ରୀ ହିସାବରେ ଯଦି ଜଣକୁ ଖୋଜାଯାଏ, ତାହେଲେ ତାଲିକାରେ ଅଟଳ ବିହାରୀ ବାଜପେୟୀଙ୍କର ନାଁ ଆସିବ। କାରଣ ବିଲ୍ କ୍ଲିଣ୍ଟନକୁ ସ୍ପଷ୍ଟ ଭାବରେ ବାର୍ତ୍ତା ଦିଆଯାଇଥିଲା, ଯେଉଁ ପର୍ଯ୍ୟନ୍ତ ଭାରତୀୟ ସେନାରୁ ପାକିସ୍ତାନ ସେନା ପଛଘୁଞ୍ଚା ନ ଦେଇଛନ୍ତି, ସେହି ପର୍ଯ୍ୟନ୍ତ ଆଲୋଚନାର ପ୍ରଶ୍ନ ଉଠୁନାହିଁ। ଏ ବ୍ୟକ୍ତିତ୍ୱ ହେଉଛି ଅଟଳ ବିହାରୀ ବାଜପେୟୀଙ୍କର।
ନିଷ୍ପତ୍ତି ନେବାରେ ଅଟଳ ଆଉ ତାକୁ କାର୍ଯ୍ୟକାରୀ କରିବାରେ ମଧ୍ୟ ଅଟଳ। କାର୍ଗିଲ ଯୁଦ୍ଧ ସମୟରେ କିଭଳି ବାଜପେୟୀ ଦୃଢ଼ ଭାବେ ଠିଆ ହୋଇଥିଲେ, ତାକୁ ଆମେରିକା ମଧ୍ୟ ଗୁରୁତ୍ୱ ଦେଇଥିଲା। ଆମେରିକା ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କୁ ସିକ୍ରେଟ ଲେଟର ପଠାଇ ବାଜପେୟୀ କଡ଼ା ଆଭିମୁଖ୍ୟ ପୋଷଣ କରି କହିଥିଲେ, ଭାରତ ମାଟିରୁ ଯଦି ପାକିସ୍ତାନୀ ସୈନ୍ୟ ପଛକୁ ନ ଫେରନ୍ତି, ତେବେ ଆମେ ସେମାନଙ୍କୁ ଯେକୌଣସି ପ୍ରକାରେ ବିଦା କରିବାକୁ ସକ୍ଷମ। ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ଥରେ ଏକ ସାକ୍ଷାତକାରରେ କହିଥିଲେ, ସୀମାପାର ସହ ପରମାଣୁ ଅସ୍ତ୍ର ବ୍ୟବହାର କରିବାକୁ ମଧ୍ୟ ଅସ୍ୱୀକାର କରାଯାଇ ପାରିନଥାନ୍ତା।
अपने ही हाथों तुम अपनी कब्र न खोदो, अपने ही हाथों तुम अपनी कब्र न खोदो, अपने पैरों आप कुल्हाड़ी नहीं चलाओ। ओ नादान पड़ोसी, अपनी आंखें खोलो, आजादी अनमोल न इसका मोल लगाओ। पर तुम क्या जानो आजादी क्या होती है, तुम्हें मुफ्त में मिली न कीमत गई चुकाई। अंग्रेजों के बल पर दो टुकड़े पाए हैं, मां को खंडित करते तुमको लाज ना आई।
ପାକିସ୍ତାନୀ ସେନା ଯେତେବେଳେ ଭାରତରେ ଅନୁପ୍ରବେଶ କରିବା ସହ କାର୍ଗିଲ ଘାଟିରେ ନିଜ ଆଡ୍ଡା ଜମାଇଥିଲା, ଠିକ୍ ସେତିକିବେଳେ ଭାରତୀୟ ସେନାର ମୁହଁତୋଡ଼ ଜବାବ ପାକିସ୍ତାନ ସେନାକୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଥିଲା। ଦୃଢ଼ ରାଜନୈତିକ ନେତୃତ୍ୱ ସହ ସେନାର ସାହସିକତା ଭାରତ ମୁଣ୍ଡରେ ଲଗାଇଥିଲା ବିଜୟ ଟୀକା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ନାଁ ଦିଆଗଲା ଅପରେସନ ବିଜୟ। 1999 ମେରୁ ଜୁଲାଇ ଭିତରେ ଭାରତ ଓ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ ହୋଇଥିଲା। ତେବେ ବଡ଼ କଥା ହେଉଛି, ଆମେରିକାର ହସ୍ତକ୍ଷେପ ମଧ୍ୟ ବାଜପେୟୀଙ୍କୁ ସେହି ସମୟରେ ଚାପଗ୍ରସ୍ତ କରିନଥିଲା, ବରଂ ଜିଦ୍ ଥିଲା ପାକିସ୍ତାନୀ ସେନା ଭାରତୀୟ ସୀମାରୁ ପଛକୁ ଫେରିବା ଦରକାର।
अमरीकी शस्त्रों से अपनी आजादी को दुनिया में कायम रख लोगे यह मत समझो। 10-20 अरब डॉलर लेकर आने वाली बर्बादी से तुम बच लोगे ये मत समझो। धमकी जिहाद के नारों से, हथियारों से कश्मीर कभी हथिया लोगे ये मत समझो। हमलों से, अत्याचारों से, संहारों से भारत का शीश झुका लोगे यह मत समझो। जब तक गंगा की धार, जब तक गंगा की धार, सिंधु में ज्वार, अग्नि में जलन, सूर्य में तपन शेष, स्वातंत्र समर की वेदी पर अर्पित होंगे अगणित जीवन यौवन शेष। अमेरिका क्या संसार भले ही हो विरुद्ध, काश्मीर पर भारत का ध्वज नहीं झुकेगा। इसे मिटाने की साजिश करने वालों से कह दो चिनगारी का खेल बुरा होता है। इसे मिटाने की साजिश करने वालों से कह दो चिनगारी का खेल बुरा होता है। औरों के घर आग लगाने का जो सपना, वह अपने ही घर में सदा खड़ा होता है।
ରାଜନୀତି ଓ ଦେଶନୀତି ମଧ୍ୟରେ ଯେଉଁ ସମତୁଲ ସ୍ଥିତି ବାଜପେୟୀ ରଖିଥିଲେ, ତାହା ବୋଧହୁଏ ଦେଶର ଦଶକ ଦଶକ ରାଜନୀତିର ଇତିହାସରେ ଆଉ କାହାଠାରୁ ଦେଖିବାକୁ ମଧ୍ୟ ମିଳିନାହିଁ। ପାକିସ୍ତାନର ଶତ୍ରୁତା ଆଚରଣକୁ ଦୃଢ଼ତାର ସହ ଜବାବ ଦେବା ଆଉ ମିତ୍ରତାର ହାତ ବଢ଼ାଇ ବସ୍ରେ ଲାହୋର ଯିବା, ଏହା ବାଜପେୟୀଙ୍କ ବ୍ୟକ୍ତିତ୍ୱକୁ ସାମ୍ନାକୁ ଆଣୁଛି, ଯାହା ଦର୍ଶାଉଛି ଆଚରଣ ଅନୁସାରେ ଆଭିମୁଖ୍ୟ ବଦଳିଥାଏ।